ଆଜି ବିଜୁ ମହିଳା ଜନତା ଦଳ ତରଫରୁ ଅନୁଷ୍ଠିତ ମହିଳା ଦିବସର ପାଳନ ଉତ୍ସବରେ ସଭାପତିତ୍ୱ କରୁଥିବା ସଭାନେତ୍ରୀ ତଥା ତାପରେ ବିଧାୟିକା, ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟା, ମଞ୍ଚରେ ଉପସ୍ଥିତ ଅଛନ୍ତି ରାଜ୍ୟ ସରକାରଙ୍କର ମନ୍ତ୍ରୀ ମହୋଦୟ, ବିଧାୟକ ମହୋଦୟା, ସାଂସଦ ମହୋଦୟା, ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ସମସ୍ତ ସଶକ୍ତ ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ, ଆପଣମାନେ ସମସ୍ତେ ସଶକ୍ତ। ଏଠି କାହାରିକି କିଛି ବୁଝେଇବାର ଆବଶ୍ୟକ ପଡିବ ନାହିଁ, କାରଣ ଆପଣମାନେ ସବୁ ବୁଝିଛନ୍ତି। 2000 ମସିହାରେ ଯେତେବେଳେ ଆମେ ସଂଗଠନ କରୁଥିଲୁ, ସେତେବେଳେ 50-100 ମହିଳା ବସିବା ପାଇଁ ବହୁତ କଷ୍ଟ ହଉଥିଲା, କିନ୍ତୁ ସେ କଷ୍ଟ ଆଜି ନାହିଁ। ଏଠି ଯେତିକି ବସିଛନ୍ତି ବହୁତ ଏଜୁକେଟେଡ ଏବଂ ଭଲ ଘରର ମା ଭଉଣୀ ମାନେ ବସିଛନ୍ତି। ଯୋଉମାନେ ସମାଜକୁ ଦିଗ୍ଦର୍ଶନ ଦେଇପାରିବେ, ସେଇଭଳି ମା ଭଉଣୀ ମାନେ ଏଠି ବସିଛନ୍ତି। ତେଣୁ ଆପଣମାନେ ଯୋଉ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି, ସେ କାର୍ଯ୍ୟଧାରା କିଭଳି ଭାବରେ ସମସ୍ତ ପାଖରେ ପହଞ୍ଚିବ, ମା ଭଉଣୀ ମାନଙ୍କ ପାଖରେ ପହଞ୍ଚିବ। ଆଜି ଆଉ ସେ ଅବସ୍ଥା ନାହିଁ, ମା ଟିକେ ଖାଇବା ପାଇଁ କୋଉଠି ହାତ ପାତିବ, ଚିକିତ୍ସା ପାଇଁ କୋଉଠି ହାତ ପାତିବ, କୋଉଠି କିଛି ଜାଣିନାହିଁ ସେ କଥା ହାତ ପାତିବ, ଏ କଥା ଆଜି ଓଡିଶାର ମହିଳା ସମାଜ ଭିତରେ ନାହିଁ। ପରିବର୍ତ୍ତନ କରିସାରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହା ସ୍ୱପ୍ନ ଦେଖିଥିଲେ ବିଜୁ ପଟ୍ଟନାୟକ, ମହିଳାମାନେ ରାଜନୀତିକୁ ଆସିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପିତାଙ୍କ କଥାକୁ ଆଉ ଦୁଇ ପାଦ ଆଗକୁ ନେଇଗଲେ। ସେ କହିଲେ କେବଳ ରାଜନୀତି ନୁହେଁ, ଅର୍ଥନୀତି, ସମାଜନୀତି ସବୁ ଜାଗାରେ ମହିଳାମାନଙ୍କର ଉପସ୍ଥିତି ଆବଶ୍ୟକ ଅଛି। ତେଣୁ ସେ କଥାକୁ ସେ ଜାହିର କରିସାରିଛନ୍ତି। ଆଜି ପ୍ରାୟ କୋଟିଏରୁ ଅଧିକ ମହିଳା ସାରା ଓଡିଶାରେ ଆଗକୁ ଯାଇଛନ୍ତି ଏବଂ ସବୁ କଥା ଜାଣି ସାରିଛନ୍ତି। ତେଣୁ ମା ଭଉଣୀ ମାନେ, ଆଜି ଯୋଉଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ କିଛି କରିଛନ୍ତି, ଆମେ ତାଙ୍କ ପାଇଁ କିଛି କରିବା। କରିବା ନା କରିବାନି? କିଛି କଣ କରିବା? ଜିନ୍ଦାବାଦ ଫିନ୍ଦାବାଦ ହଉନି, ମିଟିଂ ଟିକେ ଜମୁନି ନା। ଆଗେ ଗୋଟେ ଭଲ ସ୍ଲୋଗାନ ଟେ ଦିଅ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସେ ପଛରୁ ଟିକେ ଶୁଭୁନି। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁ ପଟ୍ଟନାୟକ ଅମର ରହେ।
ଅମର ରହେ।
ବିଜୁ ପଟ୍ଟନାୟକ ଅମର ରହେ।
ଅମର ରହେ, ଅମର ରହେ।
ବିଜୁ ମହିଳା ଜନତା ଦଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସ୍ନେହାଙ୍ଗିନୀ ଛୁରିଆ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ଦଳକୁ ଚଳେଇ ନବାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଭୂମିକା, ସେ ଭୂମିକାକୁ ଆମେ ସବୁ ଜାଗାରେ ପହଞ୍ଚେଇବାର ଆବଶ୍ୟକତା ଅଛି। ଭୂମିକାକୁ ପହଞ୍ଚେଇଲା ବେଳେ ବିଭିନ୍ନ ଆଲୋଚନାର ସମାଲୋଚନାର ପାତ୍ର ମା ଭଉଣୀ ମାନେ ହେଇଥାନ୍ତି, କିନ୍ତୁ କୌଣସି ଆଲୋଚନା ସମାଲୋଚନାକୁ ଖାତିର ନ କରି ଯୋଉମାନେ ବସିଛନ୍ତି ମଞ୍ଚରେ, ଯୋଉମାନେ ବସିଛନ୍ତି ମଞ୍ଚ ତଳେ, ସେମାନେ ବହୁତ ଆଲୋଚନା ସମାଲୋଚନା ପାତ୍ର ହେଇସାରିଛନ୍ତି, କିନ୍ତୁ ତାକୁ ସବୁ ଖାତିର ନ କରି ଆଗକୁ ଆସିଛନ୍ତି। ସେଇଭଳି ଭାବରେ ଯୋଉମାନେ ଅଛନ୍ତି ୱାର୍ଡ ସ୍ତରରେ, ଯୋଉମାନେ ଅଛନ୍ତି ପଞ୍ଚାୟତ ସ୍ତରରେ, ଯୋଉମାନେ ଅଛନ୍ତି ବ୍ଲକ ସ୍ତରରେ, ସେମାନେ ମଧ୍ୟ କିଭଳି ଭାବରେ ଆଗକୁ ଆସିବେ। ପ୍ରତି ୱାର୍ଡରୁ, ପ୍ରତି ବୁଥରୁ, ପ୍ରତି ପଞ୍ଚାୟତରେ ଆମେ ବିଜୁ ମହିଳା ଜନତା ଦଳକୁ ଆହୁରି ସୁଦୃଢ କରିବା, ଯେତିକି ସୁଦୃଢ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ସାମାଜିକ ଭାବରେ, ଅର୍ଥନୈତିକ ଭାବରେ, ରାଜନୈତିକ ଭାବରେ ସମସ୍ତେ ଚିନ୍ତା କରୁଥିଲେ ମା ଭଉଣୀମାନଙ୍କ କଥା, କିନ୍ତୁ ସମସ୍ତେ କାନ୍ଦୁଥିଲେ, କାହାରି ଆଖିରୁ ଲୁହ ବୋହୁନଥିଲା। ସ୍ୱର୍ଗତ ବିଜୁ ପଟ୍ଟନାୟକ ରାଜନୀତିରେ ପଞ୍ଚାୟତ ରାଜ ସିଷ୍ଟମରେ ଏବଂ ଆପଣମାନଙ୍କୁ ଅର୍ବାନ ସିଷ୍ଟମରେ 33% ଦେଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 50 ଭାଗ ଦେଇଛନ୍ତି, କିନ୍ତୁ ସେତିକିରେ ସେ ଚୁପ୍ ବସିଲେ ନାହିଁ। ଗତ ବିଧାନସଭା ଇଲେକ୍ସନରେ, ଗତ ପାର୍ଲାମେଣ୍ଟ ଇଲେକ୍ସନରେ ଭାରତ ବର୍ଷର ସମସ୍ତ ରାଜ୍ୟକୁ ପଠେଇଥିଲେ ପ୍ରତିନିଧି ମାନଙ୍କୁ, ଯାଅ ସମସ୍ତ ପ୍ରଧାନ ମୁଖ୍ୟମନ୍ତ୍ରୀ ମାନଙ୍କୁ, ସମସ୍ତ ପ୍ରଦେଶର ମନ୍ତ୍ରୀ ମାନଙ୍କୁ, ସମସ୍ତ ମୁଖ୍ୟମନ୍ତ୍ରୀ ମାନଙ୍କୁ ଅନୁରୋଧ କର ଯେ ସେମାନେ ତାଙ୍କ ନିଜ ନିଜ ଦଳରୁ 33% ଭଉଣୀ ମାନଙ୍କୁ ଆସନ ଦିଅନ୍ତୁ। ଏକଥା ହେଇଥିଲା ନା ନାଇଁ ଭଉଣୀ ମାନେ? ଯୋଉ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଆମକୁ 33 ଭାଗ ଦେଇ ରାଜ୍ୟସଭାରେ ବସେଇବେ, ବିଧାନସଭାରେ ବସେଇବେ, ଲୋକସଭାରେ ବସେଇବେ, ଆମେ ତାଙ୍କ ପାଇଁ ଟିକେ ଅଧିକ ପରିଶ୍ରମ କରିବାର ଆବଶ୍ୟକତା ପଡୁଛି।
ଅଭିମାନ କରି ସେ କଥାରେ ଗୋଟିଏ କଥା ଆଜି ପାଇନାହାନ୍ତି, କାଲି ପାଇବା। ଆଜି ଯୋଉ କଥା ହେଇନାହିଁ, କାଲି ହବ। କିନ୍ତୁ ଓଡିଶା ରାଜ୍ୟକୁ ଆଗେଇ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉଭଳି ଭାବରେ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନକୁ ଆମେ ଦ୍ୱିଗୁଣିତ ଭାବରେ କାର୍ଯ୍ୟକାରୀ କରିବା, ଆଗକୁ ନେବା। ତାଙ୍କ ସହ ପାଦକୁ ପାଦ ମିଳାଇ, କାନ୍ଧକୁ କାନ୍ଧ ମିଳାଇ ଆମେ ଆଗକୁ ନେବା। ନାରୀ ଶକ୍ତି କେତେବେଳେ ଦୁର୍ବଳ ହବ ନାହିଁ। ଯୋଉଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ନାରୀ ଶକ୍ତି କେତେବେଳେ ପଛାଏ ନା, ନାରୀ ଶକ୍ତି ସବୁବେଳେ ସମାଜର ଅଗ୍ରଗତି ଚାହେଁ। ସେଇ ଅଗ୍ରଗତି ଆମେ କରିବା। ମୁଖ୍ୟମନ୍ତ୍ରୀଙ୍କ ଦ୍ଵାରା ଯୋଉ ଯୋଉ କାର୍ଯ୍ୟକ୍ରମ ହଉଛି, ସେ କାର୍ଯ୍ୟକ୍ରମକୁ ଆସନ୍ତୁ ଆମେ ସମସ୍ତେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇ, ମା ଭଉଣୀ ମାନଙ୍କ ପାଖରେ ପହଞ୍ଚେଇ ଆମେ ସମସ୍ତେ ମହିଳା ସଂଗଠନକୁ ସୁଦୃଢ କରିବା। ଭୋଟ ଆସିଲା ବେଳକୁ ଦଳେ ବାହାରି ପଡୁଛନ୍ତି, ଆମର କଣ ନା ଆମର ଅମୁକ ଚିହ୍ନ, ତମର କଣ ନା ଆମର ଅମୁକ ଚିହ୍ନ। ଅନ୍ୟମାନେ କୁଆଡେ ଯାଉଛ? ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ମା ଭଉଣୀଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, ସାଧାରଣ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, ସେତେବେଳେ ତ କାହିଁ ତମର ଦେଖା ଦର୍ଶନ ନାହିଁ। ତାଙ୍କୁ ଟିକେ ଆପଣ ମାନେ ଭଉଣୀ ମାନେ ଟିକେ ଜଗିଥିବେ। ସେ ମିଛ କହିକି ଭୋଟ ନେଇଛନ୍ତି, କେନ୍ଦ୍ରରେ ଶାସନ କରୁଛନ୍ତି, କେନ୍ଦ୍ରରେ ସରକାର କରିଛନ୍ତି, ମା ଭଉଣୀକୁ ଏତେ କଷ୍ଟ ଦେଇଛନ୍ତି, କଣ ଆଚ୍ଛା ଦିନ ଆଏଗା। କଣ ଆଚ୍ଛା ଦିନ ଆସିଲା ନା ଗ୍ୟାସ ରେଟ୍ ଟା ଥିଲା 400 ଟଙ୍କା, ଏବେ ହେଇଛି 1200। ଏଇଭଳି ଭାବରେ ଆପଣ ମାନେ ସେମାନଙ୍କୁ ଗାଁ ଗହଳିରେ ପ୍ରତିହତ କରନ୍ତୁ। ତାଙ୍କ କଥାକୁ କେହି ନ ଶୁଣିବେ ଯେମିତି, ସେ ବ୍ୟବସ୍ଥା ଭଉଣୀ ମାନେ କରିପାରିବେ। କାରଣ ଗୋଟେ ମାଟିଏ, ଗୋଟେ ଭଉଣୀଟିଏ ହାଣ୍ଡିଶାଳ ପର୍ଯ୍ୟନ୍ତ ଯାଇପାରିବ, ମା ଭଉଣୀ ମାନଙ୍କୁ ବୁଝେଇ ପାରିବ ଠିକ କଥା କହି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଭଳି ଭାବରେ 5 ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ପୁଣି ସେଇ ସତ୍ୟତାକୁ ନେଇ, ଦାମ୍ଭିକତାକୁ ନେଇକି ଆମେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 24ରେ ବହୁ ପରିମାଣରେ ଜିତେଇକି ଆଣିବା, ଏ ପ୍ରତିଜ୍ଞା ନେଇ ଆମେ ସମସ୍ତେ ଗାଁକୁ ଯିବା। ଏତିକି ଅନୁରୋଧ କରି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।